ସାଇକେଲ ଯୋଗେ ମାଲକାନଗିରିରୁ ମହାକୁମ୍ଭ ମେଳା ଯାତ୍ରା। ସାଇକେଲ ଯୋଗେ ମାଲକାନଗିରିରୁ ପ୍ରୟାଗରାଜ ଯାତ୍ରା। ପ୍ରୟାଗରାଜଠାରେ ପୂର୍ଣ୍ଣ ମହାକୁମ୍ଭର ବହୁତ ବଡ଼ ଆୟୋଜନ କରାଯାଇଛି। ଏ ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଆଜି ମାଲକାନଗିରିରୁ ଜଣେ ଭକ୍ତ ଦିନେଶ ପଟ୍ଟନାୟକ ମାଲକାନଗିରିରୁ ପ୍ରୟାଗରାଜ ଯାତ୍ରା ଆରମ୍ଭ କରିଛନ୍ତି। ଏ 144 ବର୍ଷ ପରେ ହୋଇଥିବା ବେଳେ ଏଠାରେ ଭକ୍ତଙ୍କ ଭିଡ଼ ବହୁ ମାତ୍ରାରେ ଦେଖିବାକୁ ମିଳିଥାଏ। ଅନେକ ଦିନ ତଳେ ଦିନେଶ ମାଲକାନଗିରିରୁ ପଦଯାତ୍ରା ଆରମ୍ଭ କରି ରାମ ମନ୍ଦିରରେ ପହଞ୍ଚିଥିଲେ। ବର୍ତ୍ତମାନ ସାଇକେଲ ଯୋଗେ ମାଲକାନଗିରିରୁ ପ୍ରୟାଗରାଜ ଯାତ୍ରା ଆରମ୍ଭ କରିଛନ୍ତି, ଯାହା ମାଲକାନଗିରି ପାଇଁ ଗୌରବର ବିଷୟ। ମାଲକାନଗିରିରୁ ପ୍ରୟାଗରାଜ ଯାତ୍ରା 1100 କିଲୋମିଟର ହୋଇଥିବା ବେଳେ 10ରୁ 12 ଦିନ ଲାଗିବ ବୋଲି କହିଛନ୍ତି। ସନାତନ ଧର୍ମର ପ୍ରଚାର ପ୍ରସାର କରିବା ସହ କିପରି ଆଜିର ଯୁବପିଢ଼ି ଆଗକୁ ଆସିବେ ଓ କିପରି ଧର୍ମ ବିଷୟରେ ଜାଣିପାରିବେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଦିନେଶ। ଏ କୁମ୍ଭରେ ଯୋଗଦେବା ଭାଗ୍ୟର ବିଷୟ ବୋଲି କହିବା ସହ ଯୁବପିଢ଼ି ଧର୍ମ ପ୍ରତି ସଚେତନତା ହେବା ନେଇ ବାର୍ତ୍ତା ଦେଇ ଯାତ୍ରା ଆରମ୍ଭ କରିଥିଲେ। ମାଲକାନଗିରିରୁ ମିର୍ନାଲ ମଣ୍ଡଳଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଚାଲିଛି। ପୂର୍ଣ୍ଣ ମହାକୁମ୍ଭରେ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ସ୍ନାନ କରିସାରିଲେଣି ଏବଂ ଆମେ ତ କିଛି ମାତ୍ର ଗୋଟେ ପ୍ରୟାସ କରୁଛୁ ଯେ ସାଇକେଲରେ ଯିବାଟା। ଏମିତି ଅନେକ ଭିନ୍ନକ୍ଷମ ଲୋକ ବି ଅଛନ୍ତି ଯେଉଁମାନେ ଇ ରିକ୍ସାରେ ଏବଂ ସାଇକେଲରେ ବି ଆସିଛନ୍ତି। ଆମଠୁ ବହୁତ କଷ୍ଟ କରି ସେମାନେ ଯାଉଛନ୍ତି। ତେଣୁକରି ଆମକୁ ଏଇଟା ଗୋଟେ ଶିକ୍ଷା ନେବା ଦରକାର ଯେ ଆମର ହାତ ଗୋଡ଼ ଅଛି, ସବୁ ଅଛି, ତ ଆମେ ସନାତନ ଧର୍ମ ପ୍ରଚାର ପ୍ରସାର ପାଇଁ ଟିକେ କିଛି ଯଦି ନ କରିବା ତାହେଲେ କେମିତି ହେବ? ଆଗାମୀ ଯୁବପିଢ଼ି ନିଶ୍ଚିତ ଭାବରେ ପ୍ରେରଣା ପାଇବା ଦରକାର ଯେ କେମିତି ସନାତନ ଧର୍ମର ପ୍ରଚାର ପ୍ରସାର ହେବ, ଗୋହତ୍ୟା ବନ୍ଦ ହେବ, ଧର୍ମାନ୍ତରୀକରଣ ବନ୍ଦ ହେବ। ବହୁତ ଗୁଡ଼ିଏ ଜିନିଷ ରହିଛି ଯୋଉଟାକି ଆମର ଉଦ୍ଦେଶ୍ୟ ଅଛି ଏଇ ଯାତ୍ରା କରିବାର। ତେଣୁକରି ବର୍ତ୍ତମାନ ଗୋଟେ ସାଇକେଲ ଯାତ୍ରା କରି 1050 କିଲୋମିଟର ଅତିକ୍ରମ କରିବାର ଗୋଟେ ଟାର୍ଗେଟ ରଖିଛି, ଦିନକୁ 90ରୁ 100 କିଲୋମିଟର ପ୍ରତିଦିନ। ଏବଂ ନିଶ୍ଚିତ ଭାବରେ ଆଶା ଅଛି 28 ତାରିଖ ସୁଦ୍ଧା ମୌନି ଅମାବାସ୍ୟା ପୂର୍ବ ଦିନ ମୁଁ ଯାଇ ପ୍ରୟାଗରାଜରେ ପହଞ୍ଚିଯିବି।